କାହିଁକି କରୁଛନ୍ତି?
ସୁନୟନା, ଡ୍ୟାଡଙ୍କ ଦେହ ଭଲ ନାହିଁ ତ, ସେଇଥିପାଇଁ ସେ ମନା କରୁଛନ୍ତି।
ଠିକ୍ ଅଛି, ଆସନ୍ତୁ ଡାଡି।
ଭାନୁ, ଏବେ ତୋତେ କେମିତି ଲାଗୁଛି ରେ ବାବା? ଭଗବାନ ଏମିତି ଦିନ କୌଣସି ବାପା ମାଙ୍କୁ ନ ଦେଖାନ୍ତୁ। ଆଜି ତୋର ଏ ଅବସ୍ଥା ଦେଖିନା ବାବା, ମୁଁ ବହୁତ ଡରି ଯାଇଥିଲି ରେ। ତୁ ଭଲ ହେଇକି ଫେରି ଆସିଛୁ, ମୋ ପାଇଁ ସେତିକି ଯଥେଷ୍ଟ ରେ ବାବା, ସେତିକି।
ବିବେକ, କିଏ ଜଣେ ତୋ ଡ୍ୟାଡିଙ୍କୁ ମାରିବା ପାଇଁ ଚେଷ୍ଟା କରିଛି। ଦିନ ଦ୍ୱିପହରେ ଆମ ଘର ଭିତରେ ପଶି ତୋ ଡ୍ୟାଡିଙ୍କୁ ଛୁରୀରେ ଆଟାକ୍ କରିଛି। ତୁ ଗୋଟେ କାମ କର, ପୋଲିସକୁ ଖବର ଦେ, ପୋଲିସକୁ ସବୁ କଥା କହ, ଆଉ ସେ ଖୁନି ଯେମିତି ଧରା ପଡ଼ିବା ଦରକାର।
ଡ୍ୟାଡ୍, ଏସବୁ କେମିତି ହେଲା ଡ୍ୟାଡ୍? କୁହନ୍ତୁ। ଜୟପ୍ରକାଶ ବାବୁ ଘରକୁ ଯେଉଁ ଟଙ୍କା ନେଇକି ଆସିଥିଲେ, ସେଇ ଟଙ୍କା ପାଇଁ ଆପଣଙ୍କ ଉପରେ ଆଟାକ୍ ହେଇଛି କି? ଡ୍ୟାଡ୍, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ଏସବୁ କାହା କାମ? କିଏ ଆପଣଙ୍କ ଉପରେ ଆଟାକ୍ କରିଛି?
ବିବେକ, ମତେ ଲାଗୁଛି ଯିଏ ବି ଡାଡିଙ୍କୁ ଆଟାକ୍ କରିଛି ସେ ଟଙ୍କା ନେଇକି ଚାଲି ଯାଇଛି।
ହେଲେ ଆମ ବିଜନେସ୍ ଡିଲ୍, ଟଙ୍କା ପେମେଣ୍ଟ କଥା ଆମ ଘର ଲୋକଙ୍କ ଛଡ଼ା ବାହାର ଲୋକ ତ କେହି ବି ଜାଣିନାହାନ୍ତି। ସେ ଚୋର ଏସବୁ ବିଷୟରେ ଜାଣିଲା କେମିତି? ପ୍ଲିଜ୍ ଡ୍ୟାଡ୍, ଆପଣ କିଛି କହୁନାହାନ୍ତି କାହିଁକି? ପ୍ଲିଜ୍ କୁହନ୍ତୁ, କାଲି ଆପଣଙ୍କ ସହିତ କ'ଣ ହେଇଛି? ପ୍ଲିଜ୍ କୁହନ୍ତୁ ଡ୍ୟାଡ୍।